ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ରେସିପି ଆଜି ଆଣିକି ଆସିଛି। ଏଇଟା ହେଉଛି ତେନ୍ତୁଳି ସୋରିଷ ଭାତ। ଆପଣଙ୍କର ଯଦି ଭାତ ବଳି ଯାଇଛି, ତାହେଲେ ଆପଣ ଏଇଟା ମଧ୍ୟ କରିପାରିବେ। ଆପଣ ପ୍ଲିଜ୍ ଏ ରେସିପିଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କର ହେଲ୍ପଫୁଲ୍ ଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଭାତର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। ସେଥିରେ ମୁଁ ଏବେ କିଛି ବୁଟ ପକାଇ ଦେଉଛି, ପାଖାପାଖି ଗୋଟେ ଛୋଟ ଚାମଚ। ଏଇ ବୁଟକୁ ଆମେ କିଛି ସମୟ ଭାଜିବା। ଆପଣ ଯଦି ଅଧିକା କ୍ୱାଣ୍ଟିଟିର କରୁଛନ୍ତି, ତାହେଲେ ଟିକେ ଅଧିକା ବୁଟ ନେବେ। ଏବେ ସେଥିରେ ମୁଁ କିଛି କାଟିକି ଶୁଖିଲା ଲଙ୍କା ନେଇଥିଲି, ତାକୁ ପକାଇ ଦେଉଛି। ପାଖାପାଖି 3ଟା ଲଙ୍କା କାଟିକି ନେଇଥିଲି, ତାକୁ କିଛି ସମୟ ଭାଜିବି। ଦେଖନ୍ତୁ, ଏବେ ମୁଁ ସେଥିରେ ସୋରିଷ ରଖିଛି, ସେଥିରେ ସୋରିଷ ମୁଁ ପକାଇଦେବି। ଏଠି ମୁଁ 2ଟା ବଡ଼ ଚାମଚ ସୋରିଷ ୟୁଜ୍ କରିଛି ଏବଂ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ଏଇଟା ଏବେ ପୁରା ରେଡି ହେଇଗଲାଣି। ଏବେ ୟାକୁ ମୁଁ କାଢ଼ିକି ମିକ୍ସରରେ ପୁରେଇ ଟିକେ ଭଲସେ ପେଶିଦେବି। ଦେଖନ୍ତୁ, ଏବେ ମୁଁ ପାଉଡର ବନେଇ ଦେଇଛି। ମୁଁ ଏବେ ସେଇ କଡ଼େଇଟାକୁ ଆଉଥରେ ଗରମ କରିବାକୁ ରଖିଦେଇଛି। ଏବେ ସେଥିରେ ମୁଁ କିଛି ତେଲ ପକେଇବି, ପାଖାପାଖି 3ଟା ମିଡ଼ିୟମ ଚାମଚ। ତେଲ ଗରମ ହେଇସାରିଲାଣି। ଏବେ ସେଠି ମୁଁ କିଛି ବିରି ରଖିଥିଲି, ଗୋଟେ ଛୋଟ ଚାମଚ, ତାକୁ ପକେଇଦେବି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ହେଙ୍ଗୁ ରଖିଥିଲି, ତାକୁ ପକେଇଦେବି। ହେଙ୍ଗୁ ଆମେ ବେଶୀ ପକେଇବାନି। ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକେଇ ଦେଉଛି। ଏଠି ମୁଁ ହାଫ୍ ଛୋଟ ଚାମଚ ରଖିଥିଲି ମେଥି, ତାକୁ ମଧ୍ୟ ପକେଇଦେବି। ଏବେ ମୁଁ ଯେଉଁ ସୋରିଷ ରଖିଥିଲି, ସେଥିରୁ ମଧ୍ୟ କିଛି ପକେଇ ଦେଉଛି। ଏବେ ସେଥିରେ କିଛି କାଜୁକୁ କାଟିକି ରଖିଛି, ତାକୁ ପକେଇଦେବି। କାଜୁକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେବି ଏଠି। ଏବେ କିଛି ଭଜା ହେଇଥିବା ବାଦାମକୁ ମୁଁ ରଖିଥିଲି, ତାକୁ ପକେଇ ଦେଉଛି। ଏଠି 3ଟା ମୁଁ କଞ୍ଚା ଲଙ୍କା ରଖିଥିଲି, ଟିକେ ମଝିରୁ ଚିରିକି ତାକୁ ପକେଇଦେବି ଏବଂ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ଇଏ ସବୁ ଭାଜିଲା ପରେ ଅଲମୋଷ୍ଟ ରେଡି ହେଇସାରିଲାଣି। ଏବେ ମୁଁ ଏଠି କିଛି ରଖିଛି ଭୃସଙ୍ଗ ପତ୍ର, ତାକୁ ପକେଇ ଦେଉଛି। ତାକୁ ଟିକେ ମଧ୍ୟ ଗୋଳେଇ ଦେବି ମୁଁ। ଏଇଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି, କାଜୁ ମଧ୍ୟ କଲର୍ ଛାଡ଼ିଲାଣି। ଏବେ ମୁଁ 3-4ଟା ତେନ୍ତୁଳିକୁ ଭଲ ଭାବରେ ଗରମ ପାଣିରେ ପକେଇକି ତାର ପ୍ୟୁରି ବାହାର କରି ନେଇଛି, ତାକୁ ଏଠାରେ ପକେଇଦେବି। ତେନ୍ତୁଳିଟା ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ସେଇ ତେନ୍ତୁଳିରେ ମୁଁ କିଛି ରଖିଛି ଏଠି ଲୁଣ ଏବଂ ହଳଦୀ ପକେଇଦେବି। ଯେହେତୁ ଆମେ ଘରର ତେନ୍ତୁଳି ୟୁଜ୍ କରୁଛେ, ଏଥିରେ ଲୁଣ ବିଲକୁଲ ନାହିଁ, ସେଥିପାଇଁ କି ମୁଁ ଲୁଣ ମ୍ୟାନେଜ କରି ପକେଇଲି। ମୁଁ ଯେଉଁ ଭାତ କରିଥିଲି, ସେଥିରେ ମଧ୍ୟ ଟିକେ ଲୁଣ ପକେଇଥିଲି। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଦେଖନ୍ତୁ, ଏଇଟା ଏବେ ଅଲମୋଷ୍ଟ ରେଡି ହେଇଗଲାଣି। ଆମେ ଯେଉଁ ମସଲା ରେଡି କରିଥିଲେ, ସେ ମସଲାରୁ ମୁଁ ଗୋଟେ ଚାମଚ ଏଇଥିରେ ପକେଇଦେବି। ଗୋଟେ ଛୋଟ ଚାମଚ ପକଉଛି ଏବଂ ଟିକେ ଗୋଳେଇ ଦେବି ଆକୁ। ଦେଖନ୍ତୁ, ଆପଣ କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଠିକ୍ ହେଇଗଲାଣି। ଏବେ ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା। ଏବେ ସେଇ ମସଲାଟିକୁ ମୁଁ ଯେଉଁ ଭାତ କରିକି ରଖିଥିଲି, ସେଥିରେ ସାଙ୍ଗେ ସାଙ୍ଗେ ପକେଇଦେବି। ଏଠି ଭାତ ଆମକୁ ଗରମ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ପକେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସର୍ଭ କରିସାରିଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣ ଏ ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ। ଆପଣ ଜାଣିପାରିଥିବେ ଏଇଟା କେତେ ଇଜି ରେସିପି। ଆପଣ ଏଇ ସୋରିଷ ତେନ୍ତୁଳି ଭାତକୁ ଏମିତି ବି ଖାଇପାରିବେ, ବହୁତ ସୁନ୍ଦର ଲାଗିବ ଏହାର ଟେଷ୍ଟ। ଯଦି ଆପଣଙ୍କୁ ଆଜିର ମୋର ଭିଡିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି ତାହେଲେ ପ୍ଲିଜ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡିଓଟିକୁ ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।